ଆଜି ଅକ୍ଟୋବର 5 ତାରିଖ। ଚାଲନ୍ତୁ ଆଜ୍ଞା, ଆଜିକାର ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ସରକାରଙ୍କ ବଡ଼ ଘୋଷଣା, ଦୀପାବଳିରେ ଏମାନଙ୍କୁ ମିଳିବ ମାଗଣା ସିଲିଣ୍ଡର, ଜାଣନ୍ତୁ କାହାକୁ ମିଳିବ ଫାଇଦା। ଦୀପାବଳି ଖୁସିକୁ ଦ୍ୱିଗୁଣ କରିବାକୁ ସରକାର ଏକ ପଦକ୍ଷେପ ନେଇଛନ୍ତି। ନିକଟରେ ଦୀପାବଳିରେ ସରକାର ମାଗଣା ଇନ୍ଧନ ଗ୍ୟାସ ଯୋଗାଇବାକୁ ଘୋଷଣା କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ସମଗ୍ର ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ବିଶେଷ କଥା ହେଉଛି, ଏହି ସିଲିଣ୍ଡରଗୁଡ଼ିକ ଦୀପାବଳି ପୂର୍ବରୁ ମଧ୍ୟ ହିତାଧିକାରୀଙ୍କ ଘରେ ପହଞ୍ଚିଯିବ। ଏ ସମ୍ପର୍କରେ ଅଧିକାରୀମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଥିବା ଯେକୌଣସି ଯୋଜନା ରାସନ କାର୍ଡ ସହିତ ଲିଙ୍କ ଅଛି। ଲୋକଙ୍କ ପାଖରେ ରାସନ କାର୍ଡ ଥିବା ଆବଶ୍ୟକ। କିନ୍ତୁ ଏଥିରେ ମଧ୍ୟ କର୍ତ୍ତୃପକ୍ଷ ନୂତନ ମକଦ୍ଦମା ଦାୟର କରୁଛନ୍ତି। ସେମାନେ କହିଛନ୍ତି ଯେ ରାସନ କାର୍ଡ ଅପଡେଟ୍ ହୋଇନାହିଁ। ଯଦି ଏହି ସମସ୍ୟା ଏହିପରି ନୂତନ ରାସନ କାର୍ଡ ପାଇଁ ଆବେଦନ କରିବା ହଠାତ୍ ବନ୍ଦ ହେବା ମଧ୍ୟ ଲୋକଙ୍କ ଅସନ୍ତୋଷ ସୃଷ୍ଟି କରୁଛି। ଅକ୍ଟୋବର 2 ତାରିଖରୁ ନୂଆ ରାସନ କାର୍ଡ ପାଇଁ ଆବେଦନ ଗ୍ରହଣ କରିବ ବୋଲି ରାଜ୍ୟ ସରକାର କହିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ବନ୍ଦ ହୋଇଯାଇଛି। ତାହା ହେଉଛି, କିଛି ଅଧିକାରୀ ପରିବାର ଡିଜିଟାଲ କାର୍ଡ ଏବଂ ରାସନ କାର୍ଡକୁ ସଂଯୋଗ କରୁଛନ୍ତି। ପାରିବାରିକ ଡିଜିଟାଲ କାର୍ଡ ପ୍ରଦାନ ସମାପ୍ତ ହେବା ପରେ ଯଦି ଆବଶ୍ୟକ ହୁଏ, ତେବେ ରାସନ କାର୍ଡ ପ୍ରଦାନ କରିବାର ପ୍ରକ୍ରିୟା ହେବ। ତେଣୁ ସେହି କାର୍ଡଗୁଡ଼ିକ ସେଠାରେ ଥିବାବେଳେ ସେମାନେ କଥାବାର୍ତ୍ତା କରୁଛନ୍ତି ଯେପରି ରାସନ କାର୍ଡ ସହିତ କୌଣସି କାମ ନାହିଁ। ଏହା ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ଏହି ଯୋଜନାରେ ପ୍ରତି ମାସ ମିଳିବ 5000 ଟଙ୍କା, ଜାଣନ୍ତୁ କେମିତି ଓ କେଉଁମାନେ ପାଇବେ। ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଯୋଜନା ସ୍ୱତନ୍ତ୍ର, କାରଣ ଏହା ଯୁବକମାନଙ୍କୁ କୌଶଳ ଶିଖିବାରେ ସାହାଯ୍ୟ କରିବ ଏବଂ ସେମାନେ ମଧ୍ୟ ଷ୍ଟାଇପେଣ୍ଡ ପାଇବେ। ଏହି ଯୋଜନା ଅଧୀନରେ ଏହି ଯୋଜନାରେ ଯୋଗ ଦେଇଥିବା ସମସ୍ତ ପିଲାଙ୍କୁ ମାସକୁ 5000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ଏବଂ ବର୍ଷକୁ ଦୁଇଥର 6000 ଟଙ୍କା ଲେଖାଏଁ ଅଲଗା ରାଶି ମଧ୍ୟରେ ଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତାକାଲି ଦେଶର ସମସ୍ତ କୃଷକଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ଯୋଜନାର 18ତମ କିସ୍ତି ଟଙ୍କା ପଠାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ୱାସିମରୁ ଦେଶର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ତେବେ ଆସନ୍ତାକାଲି ଦେଶରେ ମୋଟ 9.51 କୋଟି କୃଷକ ହିତାଧିକାରୀଙ୍କ ଯୋଜନାର 18ତମ କିସ୍ତି ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 17 କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 12 କୋଟି କୃଷକଙ୍କୁ ଖୁବ୍ ଶୀଘ୍ର 18ତମ କିସ୍ତି ପ୍ରଦାନ କରିବେ ମୋଦି ସରକାର। ଆସନ୍ତା ନଭେମ୍ବର ମାସରେ କୃଷକ ଏହି କିସ୍ତି ଟଙ୍କା ପାଇପାରନ୍ତି। ତେବେ ଏନେଇ ସରକାର ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏହି କିସ୍ତି ପାଇବାରୁ କିଛି କୃଷକ ବାଦ ପଡ଼ିପାରନ୍ତି। ଯେଉଁ କୃଷକମାନେ ନିଜ ନିଜର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 18ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ eKYC କରିବାକୁ ପଡ଼ିବ। ଏହାପରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ହବିଷ୍ୟାଳି ଯୋଜନାରେ ଆସନ୍ତା 6 ତାରିଖରୁ ଆବେଦନ ଆରମ୍ଭ। ହାବିଶାଳୀ ଯୋଜନାରେ ଆସନ୍ତା 6 ତାରିଖରୁ ଆବେଦନ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ର କାର୍ତ୍ତିକ ବ୍ରତ ପାଳନ ସହ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ରାଜ୍ୟ ସରକାର ହାବିଶାଳୀ ଶିବିର ଆୟୋଜନ କରୁଥିବା ବେଳେ ଏହାକୁ ସଫଳ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ଅନୁଯାୟୀ ହାବିଶାଳୀମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିଥିବା ହାବିଶାଳୀଙ୍କୁ ସମସ୍ତ ପ୍ରକାର ସୁବିଧା ପାଇବେ। ପ୍ରାୟ 2500 ହାବିଶାଳୀଙ୍କ ପାଇଁ ରହଣି ବ୍ୟବସ୍ଥା କରାଯିବ ଏବଂ ଚଳିତ ବର୍ଷ ଅକ୍ଟୋବର ମାସ 18 ତାରିଖରୁ କାର୍ତ୍ତିକ ମାସ ବ୍ରତ ଆରମ୍ଭ ହେବ। ଏହି ସମୟରେ ପୁରୀରେ ଦର୍ଶନାର୍ଥୀଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାରଙ୍କ ତରଫରୁ ବିଶେଷ ଭାବରେ ହାବିଶାଳୀମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଗାଡ଼ି ବ୍ୟବସ୍ଥା ଓ ସ୍ୱେଚ୍ଛାସେବୀ ମୁତୟନ କରିବା, ଶୃଙ୍ଖଳା ରକ୍ଷା, ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ ଯୋଗାଣ ଆଦିକୁ ଅଗ୍ରାଧିକାର ଭିତ୍ତିରେ ସୁନିଶ୍ଚିତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେଲଗ୍ରାମ ସୁନା ଦାମ 76,000 ପାର ଏବଂ ରୂପା 92,000 ଅତିକ୍ରମ କରିଲା। କେନ୍ଦ୍ର ସରକାର ଟ୍ୟାକ୍ସ କମାଇଥିଲେ ବି ସୁନା ଦାମରେ ଲଗାମ ଲଗାଇବାରେ ବିଫଳ ହୋଇଛନ୍ତି। ଶୁକ୍ରବାର ସୁନା ସର୍ବକାଳୀନ ଉଚ୍ଚସ୍ତରରେ ପହଞ୍ଚିଛି। India Bullion and Jewellers Association ଅନୁଯାୟୀ 24 କ୍ୟାରେଟ ସୁନା ମୂଲ୍ୟରେ 476 ଟଙ୍କା ବୃଦ୍ଧି ହୋଇ ପ୍ରଥମ ଥର ପାଇଁ 10 ଗ୍ରାମ ପିଛା ସୁନା 76,982 ଟଙ୍କା ହୋଇଛି। ତେବେ କାରବାର ବନ୍ଦ ହେବା ବେଳକୁ ଏହା 348 ଟଙ୍କା ବୃଦ୍ଧି ପାଇ 75,964 ଟଙ୍କାକୁ ଖସି ଆସିଥିଲା। ହେଲେ ଦିନକ ପୂର୍ବରୁ ସୁନା ମୂଲ୍ୟ 10 ଗ୍ରାମ ପିଛା 75,615 ଟଙ୍କା ଥିଲା। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ ଆଜି ଉଚ୍ଚାରେ ରହିଥିଲା। ରୂପା 1615 ଟଙ୍କା ବୃଦ୍ଧି ହୋଇ କେଜି 92,296ରେ ପହଞ୍ଚିଥିଲା। ତେବେ କାରବାର ବନ୍ଦ ହେବା ବେଳକୁ ଏହା 15,029 ଟଙ୍କା ବୃଦ୍ଧି ପାଇ 92,200 ଟଙ୍କା ହୋଇଛି। ଗୋଟିଏ ଦିନ ପୂର୍ବରୁ ରୂପା 90,671 ଟଙ୍କା ଥିଲା। ଚଳିତ ବର୍ଷ ରୂପା ମେ 29 ତାରିଖରେ କିଲୋଗ୍ରାମ ପିଛା 94,280 ଟଙ୍କା ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।